ତୋର ଉପରେ ପଡି ଯାଇଥିତା ହେଲେ। ଆରେ, ଏଟା ବାହାର କର ଯା ଜଲ୍ଦି, ମହିଳା ମାନଙ୍କୁ ବାହାର କର ଜଲ୍ଦି। ବାହାର କର, ବାହାର କର।
ଇ ମାନେ ମୋର୍ ଘର ଦୁଆର ସବୁ ଭଙ୍ଗେଇ ଭୁଙ୍ଗା ଦେଲେ ନ। କେତେ ସୁନ୍ଦର ମୁଇଁ ହେନେ ସଜେଇକିରି ରଖିଥିଲି। ମୋର୍ ଲାଗି କିନି ଦେବ, ମୁଇଁ ନି ଜାନେ।
ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓଟା କାଲ ସନ୍ଧ୍ୟାର ଭିଡ଼ିଓ ଥିଲା। ଏଇଟା ଆମେ ମାର୍କେଟକେ ଆସିଥିଲୁ ବେଲେ ଇଆଡ଼େ ମେଲା ବସିଛେ ଦେଖିକିନା ଆମେ ଇ ମେଲା ଆଡ଼େ ବୁଲିକି ଆସିଗଲୁ। ଆଉ ଇନେ ତ ଆପଣମାନେ ଦେଖିପାରିଥିବେ, ସେ ଫାଷ୍ଟ ନେ ଆମର ବାବୁ ସେ ମୋର ଫ୍ଲାୱାର ପଟ୍ ଯେନ୍ ଫୁଲଦାନୀଟା ସେଟା ଭଙ୍ଗେଇ ଦେଲା। ମୁଇଁ ଏନ୍ତା ମେଲା ଆସିଥିଲା ସେନୁ କିନିଥିଲି। ଆଉ ଇ ଆମର ବାବୁଟା କାଁ କରସି, ସବୁନେ ଏଥର ଚଢ଼ି ବୁଲୁଛେ। ସେ ହେଇ ମୋର ସେ ସାଇଡ୍ କର୍ଣ୍ଣର ନେ ରଖିଥିଲି ସେ ଷ୍ଟାଣ୍ଡ ଯେନ୍ ଡେକୋରେସନ୍ କରବାର୍ ଲେଖେଥି, ହେଥି ଚଢ଼ିଗଲା ଯେନ୍ତା କି ପୁରା ସେ ଷ୍ଟାଣ୍ଡ ସାଙ୍ଗେନ ସବୁ ପଡ଼ିଗଲା ଯାହା ରଖା ହେଇଥିଲା ସାମାନ ସବୁ। ଆଉ ମୁଇଁ ହେନ୍ତା ବାଲା ଫୁଲଦାନୀଟା ଦେଖୁଛେଁ ଯେ ବଡ଼ ଅଛେ, ଯାହା ବଡ଼ ବାଲା ତ ସେ ଫୁଲଦାନୀ ଅଛେ, ନହେଲେ ପୁରା ସାନ ଅଛେ। ସେଇ ବାଗିର ସେଇ ଯେତ୍କି ସାଇଜର ମୁଇଁ କିନିଥିଲି ସେଇ ସାଇଜର ନେଇ ମିଲଲା। ଆଉ ଇନେ ଅଛେ, ଭଲ୍ ଭଲ୍ ଆସିଛେ, କିନ୍ତୁ ବହୁତ ଦାମ ନଉଛନ୍ ଇନେ ଇଏ ମାନେ ଫ୍ଲାୱାର ପଟ୍ ଯାହା ସବୁ ମାଟି ଚିନା ମାଟିର ଜିନିଷ ମାନେ। ଏଇଟା ପଚର, ଏଇଟା କେତେ ରେଟ୍ ଯେ? ହଁ,
1600।
ଏଇଟା ଇ ବଡ଼ ଗାମଲାଟା 1600।
ଯା ଯିବୁ, ଯା ଯା, ଜଲ୍ଦି ଯା।
ଯା, ଏତେବେଲେ ଥିଲେ ବେଲେ ତ ନି ଢୁକାଲ, ଏখানে ଏକଲା ନି ଡରବା।
ନେଇ ଯିବୁ, ଯା। ନେଇ ଡରେ, ଯା ବେଟା, ହେନ୍ତା ଦେଖିବୁ। ଜଲ୍ଦି ଜଲ୍ଦି ଯା।
ଛୁଆମାନେ ଥିଲେ ପଠାବ ବେଲେ କାନ ସେ ଖୁସ୍ ଥି ଇଏ ପଲେଇ ଯିବା।
ଯା ବେଟା, ଯା।
ଯା ବାବୁ ଯା, ଖେଲୁ ଖେଲୁ କରବୁ ଯା।
ଯା ଜଲ୍ଦି।
ସାଇମନ
ଯା, ଯିବୁ ହେଲେ କାନା ଜଲ୍ଦି ଯିବା। ହେଦି ଲଗେଇ ଦିଅ, ଲଗା। ଇଦି ବେଟା, ଇଦି ଆ, ଇଦି ଆ, ଇଦି ଇଦି ଇଦି। ହଁ, ହେଲେ ଦେଖ ଦେଖ ଦେଖ, ଇଦି ଦେଖ, ଏଦି ମଝାରେ। ହେ ଦେଖ, ଏଇ ଏଦି ବାହାର।
ଯା ଯା ଯା, ସିଆଡ଼େ ଯା, ସିଆଡ଼େ ଖେଲୁ ଖେଲୁ କରବୁ ଯା।
ଆ ଇଦି ଆ। ହେନେ ବେଟା, ଦେଖ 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 ବେଟା, ଦେଖ। ହଁ, ଦେଖ ଉପରେ, ଦେଖ ଉପରେ। ହେନେ ଦେଖ।
ଆ ଇଦି ଇଦି ସାଇମନ।
ଆଦେ ହେନେ ଦେଖ, ଜଲ୍ଦି ହେନେ ଦେଖ। ହଁ, ଦେଖ ଜଲ୍ଦି।
ଆମର୍ ସାଇମନ ବି ଘରେ ରହି ରହିକିରି ପୁରା ବୋର୍ ହେଇଗଲାନ ବେଲେ ଇଟା ତାକେ ଇ ଦିନୁ ବର୍ଷା ପାଗ ହଉଛେ ବେଲେ ମୁଇଁ ପାର୍କ ଆଉ କାହିଁ ଏନ୍ତା ବାହାରକେ ବୁଲେଇକି ବି ନେଇ ପାରବା। ଏନ୍ତା ନ ପୁରା ଇ ବର୍ଷା ପାଗ ଥି ତ ପୁରା ଘରେ ନ ରହି ଯାଉଛେ। ଘରେ ହେଲେ ପୁରା କେତେ ହେଲେ ଦେଖବା ଖେଲବା। ଏଇଟା ଆନି ପକାଲୁ ମେଲାନେ ବେଲେ ଇଟା ସେ ଆଗର ଥର ମେଲାନେ ଯାଇଥିଲୁ ବେଲେ ହେନେ ଭଲ୍ ଖେଲୁଥାଏ ବେଲେ ଇନେ ତାକେ ଚଢ଼େଇ ଦେଲୁ ଯେନ୍ତା କି ଇନେ ପୁରା ମାନେ ଡେଗି ବୁଲୁଛେ, ପୁରା ଖୁସ୍ ହେଇଯାଉଛେ। ହେଲେ ଇନେ 15 ମିନିଟ୍ ଯେନ୍ତା ମାନେ ଖେଲଲା ଆଉ ଖେଲି ସାରିକିନା ଇଆଡ଼େ ଆମେ ଭିତର ମାର୍କେଟ ଆଡ଼େ ଆସ୍ଲୁ। ଆଉ ଏଇ ମାର୍କେଟ ନେ ବି କାଣା କିନବେ, ପୁରା ଯେନ୍ତା ରେଟ୍ ନେଇଯାଉଛନ୍ ସବୁ ସାମାନ ଯେ। ଆଉ ହେନ୍ତା ଆମେ ଖାଲି ଏନ୍ତା ବଜାର ଗୁରା ଥି ଆସିଲେ ଖାଲି ଦେଖି ଦୁଖାକିରି ପଲେଇ ଯିସୁଁ। ହେନ୍ତା ତ ଯେନ୍ଟା ବେଶୀ ଭଲ୍ ଲାଗ୍ସି ହେଇଟା ଖାଲି କିନସୁଁ, ନହେଲେ ହେନ୍ତା ନ ଦେଖି ଦୁଖାକିରି ଯିସୁଁ। ଆଉ ଘରେ କିଛି ସବଜି ବି ନେଇ ଥାଇ ବେଲେ ଇନେ ଦେଖଲୁ ଭଲ୍ ଭଲ୍ ପୁରା ଫ୍ରେଶ୍ ଆନୁଥିଲେ ବେଲେ ହେଇଟା କିନି ପକାଲୁ।
ଏଟାକେ ଇଏ କରିଦିଅ।
ଯେତେ ଇଏ କରଲେ ବି ଆଉ ନି ଠିକ ହେଲାନ ଏଇ ଜିନିଷଟା।
ଏଇ କେନେ ଠିକ ହେବା? ଇନେ ତ ଏତେ ଖୋଖଲ ଲେଖେ ଯେନ୍ ବନ ଛାଡ଼ି ଦେଇଛନ୍ ନି କହିଲି କେନ୍।
ଟିକେ ଢଙ୍ଗ ସେ ବି କାମ ନି କରଲେ ଲୋକ ଗୁରା ଆସିଥିଲେ ଯେ। କେତେ କେତେ ପାଏନ୍ ଭରିଗଲା ଦେ।
ଆଦି ଇଗ୍ରାନ ତ ଏତେ ବଡ଼ ହଲ୍ ବନେଇଛନ୍ ଯେ ହେନେ ନ ହଦଡ଼ ହଦଡ଼ କରି ଏତେ ତ ଭରି ଯାଇଥିବା। ତ
ହେ ଇଏ ଝାଡୁ ଥି ଇଏ କରିଦିଅ ନହେଲେ।
ଆରେ ଏଟା ନି ଯାଏ, ସେଟା ତ ପାଣି ଇଏ କରବ ହେଲେ।
କରଲେ ଯେ ତ ଆଉ ବେଶୀ ପାଏନ୍ ଢୁକୁଛେ।
ର ବେଟା ର, ଆଦେ ଦେଖି ଦିନି ପଡ଼ିଯିବୁ।
ଏଇ ଭିଡ଼ିଓଟା ଆର ଦିନର ସକାଲର ଭିଡ଼ିଓଟା ଏ। ଏଇଟା ବର୍ଷା ହେଲା ଯେନ୍ତା କି ପୁରା ସବୁ ପାଏନ୍ ଏଇଟା କେନ୍ତା ଛେକିଛନ୍ ଯେ କିଏ ଜାନେ, ସବୁ ଢୁକି ଢୁକା ଗଲା। ଆଉ ଆମର ଏଇ ବେଡ୍ ଆଡ଼େ ପୁରା ପଲେଇ ଆସୁଥାଏ। ବେଲେ ଇଟା ଆମେ ଫେର୍ ସଫାସୁଫି କରୁଥିଲୁ। ଇଟା ସାଇମନର ବାପା ଅଫିସ ଯିବାର୍ ଲାଗି ରେଡି ହେଇଥିଲେ ଆଉ ଇଟା ଦେଖିଲେ ଯେନ୍ତା କି ଫେର୍ ଇଟା ସଫା କରି ବସିଛନ୍।
ଇଟା ତ ଇଆଡୁ ଖଖଲ ଖଖଲ ହେଇକିରି ଇଟା କମିଯିବ।
ଏନ୍ତା ଅଧା ଅଧି କାମ କରସନ୍ ଇମାନେ ବି, ଆସିଥିଲେ ଟିକେ ଭଲ୍ ଢଙ୍ଗ ସେ ବି ନି କରସନ୍ ଇମାନେ। ଦେଖ, ପାଏନ୍ ପୁରା କେନ୍ତା ଯାଉଛେ ବାଗୋ, ଜୋରସୋର ବାଟେ ଘାଟେ ପାଏନ୍ ଭରି ଗଲାନ। କେନ୍ତା କରବ ଯେ, ବାଟେ ପୁରା ପାଏନ୍ ଭରି ଯାଇଛେ। ସ୍ୟାଣ୍ଡେଲ ପିନ୍ଧିକିରି ଯାଅ, ନହେଲେ ପୁରା ପାଏନ୍ ପୁରା ତମର ଜୁତା ନେ ପୁରା ଭିଜି ଯାଇଥିବା। ଗୋଡ଼ କେନି ରଖ କେଁ? ହଁ।
ନି ରଖ, ସିଧା ଅଫିସ ପାଖେ।
ହଁ, ଅଫିସ ପାଖେ
ଦୂରଲେ ଯାଇ।
ଦେଖ କେନ୍ତା ପାଏନ୍ ଇନେ ନା ନଏଦ ବନି ଯାଇଛେ। ତେ ଆମର ଇନେ ତ ପୁରା ନଏଦ ବନି ଯାଇଛେ। ଇନେ ଅଛେ ହେ ପାଏନ୍ ଲାଗି ନ ବେଶୀ ଭରି ଯାଉଛେ ଇନେ ପାଏନ୍। ବର୍ଷା ଏଖେନ୍ ଟିକେ ଛାଡ଼ିଥିଲା ବୋଲି ପାଏନ୍ଟା ଟିକେ କମି ଯାଇଛେ, ନହେଲେ ପୁରା ଯେତେବେଲେ ବହୁତଟେ ବର୍ଷା ଆଏସି ଇତାରନୁ ବି ଆଉ ବହୁତ ପାଏନ୍ ଆଏସି ଆଉ ପୁରା ଭରି ଯାଇଥିସି। ଇନୁ ନା ଯାଅ, ଭଲସେ ଯିବ। ହେଦେ ଦେଖଲ, ଗୋଡ଼ ରଖଲ କି ନି? ସାଇମନ, ଆ, ଆପଲ ଖାଇବୁ ଆ। ନିଛୁ ବାବା, ନିଛୁ ନିଛୁ ନିଛୁ। ସାଇମନ ଆପଲ ଖାଇବା। ସାଇମନ ଆମର ଆପଲ ଖାଇବି କହୁଛେ, ଏଇଟା ତାର ଲାଗି ଆପଲ କାଟି ଦଉଛେ। ଆମର ବାବୁ ମାନେ ହଁ, ଆପା ଆପା ଆପା। ସାଇମନ ସେ ଆପଲର ହେ ଛିଲକାଟା ଖାଏନି, ସେଇଥିଲାଗି ଏଟାକେ ମୁଇଁ ପୁରା ଛାଛି ଦେଇଛେ ତାର ଛାଲିକେ। ଆଉ ଏଇଟା ତାକେ ଏଇଟା କାଟିକିରି ଦଉଛେ। ଏନ୍ତା କାଟି କାଟି ଦେଲେ ଭଲ ଖାଇଦେସି, କିନ୍ତୁ ତାର ଛାଲି ନି ରହିବାର କଥା। ଭଲ ଲାଗୁଛି ବାବା? ହୁଁ। ସାଇମନ ଧର ବାବା, ନେ। ବସିକିରି ଖା, ଏ ଚେୟାର ନେ ବସିକିରି ଖା। ଏନେ ମୁଇଁ ବି ଗୋଟେ ଖାଉଛେ, ଭଲ ମିଠା ଅଛେ ଆପଲଟା। এখন ମାର୍କେଟ ନେ ବହୁତ ପ୍ରକାର ଆପଲ ଆସିଛେ। ଏଇଟା ଟିକେ ଠିକ ଦାମ ଥିଲା, କେତେ 240 ଟଙ୍କା କହିଲା କିଲୋ। ଆଗର ଥର ଆଣିଥିଲୁ ଯେ ପୁରା ଫପସାଟା ଥିଲା। ବୋଲେ ଏଇଟା ପଚରେଇକିରି ଆଣିଲୁ ଦୁକାନ ବାଲାକେ ବି, ଟାଇଟ୍ ଅଛେ କି ନି କହିକିନା। ବୋଲେ ଭଲ ଟାଇଟ୍ ଅଛେ କହିଲା ବେଲେ ଆଣି ପକାଲୁ ଏଇଟା। ଏଖେନ୍ 12:30 ହେଇଯାଉଥାଏ, ମୁଇଁ ଯେ କିଛି ଘରର୍ କାମ କିଛି ବି ନି କରିଥାଇ। ସେ ଆଡ଼େ ଯେ ବାସନ କୁସନ ସବୁ ପୁରା ମାନେ ପଡ଼ିଥାଏ, ଘର ବି ଝାଡ଼ୁ ନି କରା ହେଇଥାଏ। ଦିନେ ଦିନେ କାଁ ହେସି କି ମାନେ ଜଲ୍ଦି ବି କରିକେ ମନ୍ ନି ଲାଗେ। ସବୁଦିନ ମାନେ ସବୁ ଟିକେ ଅଲଗା ରହିଥିସି ନା, ମାନେ କେବେ ମନଟା ଯଦି ବେଶୀ ଭଲ୍ ଥିସି ହେଲେ ପୁରା ସବୁ କାମ ଜଲ୍ଦି ଜଲ୍ଦି ହେଇଯିସି। ଆଉ ଇଆଡ଼େ ଯେ ମୋର୍ ସେ ଦାନ୍ତ ମାନେ ବି ପୁରା ମାନେ ଦୁଖଉଥାଏ। ସେ ଗୋଟେ ପୁରା ସେ ଜ୍ଞାନ ଦାନ୍ତଟା ହେ ଭିତରେ ପୁରା ଥିଲା, ହେଇଟା ପୁରା ମାନେ ସଢ଼ୁଥାଏ, ହେଇଟା ଯେ ପୁରା ଦୁଖଉଥାଏ ଯେ ଆଉ ଭଲ୍ ମାନେ ଗୋଟେ କାଣା ଗୋଟେ ହେସି ଦେହେଟା ଯଦି କିଛି ଦୁଖାନ ବଥାନ ହେଲେ ମାନେ ଦେଖିବେ ଟିକେ ମାନେ ଜର୍ ଆନଲା ଲେଖେ ଲାଗ୍ସି, ତ ହେନ୍ତା ଟିକେ ଲାଗୁଥିଲା ମତେ। ଆଜକା ଆଲୁ ଆଉ ଝୁନଗାର ସବଜି ବନଉଛେଁ। ଇଟା ବେଶୀ କିଛି ଦେବାର୍ ନେଇ ମସଲା। ଆଉ ଇଟାକେ ମୁଇଁ ଏଖେନ୍ ଇ ଟମାଟର, ଆଲୁ ଆଉ ଇ ଝୁନଗାଟାକେ ସିଝେଇ ଦେବି ପ୍ରେସର କୁକର୍ ନେ। ଆଉ ତାପରେ ସିଝିଗଲା ପରେ ଇଟାକେ ପିଆଜ ଆଉ ଜିରା ଥି ଦେଇକିରି ଇଟାକେ ଛୁଙ୍କି ଦେବି କହୁଛେଁ।
ଭରିଦେ। Good boy. ତଲେ ତଲେ, ହଁ, ଖାପି ଦେ, ଏଖେନ୍ ଖାପି ଦେ। ହଁ, ଇଏ ଗୁଡ୍ ବୟ। ହଁ, ଯାଉଛେ ଯାଉଛେ। ଘରକେ ଯେତେ ସଜାଲେ ବି ଆଉ ସଫା ବି କରିନି ହେବାର୍ ନ, କାହିଁକି ଆମର୍ ବାବୁ ବି ସବୁଦି ଫିକା ଫୁକି କରିକି ରଖିଦେସି। ଥରେ ଥରେ ତ ଇଚ୍ଛା ବି ନି ଲାଗେ ସଫା କରିକେ। ଆଉ ଏଇଟା ବର୍ଷା ପାଗ ଯେନ୍ତା ହେଲା କିନି, ଇନେ ପୁରା ସାଇମନ୍ ବର୍ଷା ପାଗ ଥି ବହୁତ ମାନେ ଟଏଲେଟ୍ କରସି। ହେଲେ ଏଇଟା ବେଡ଼ସିଟ୍ 2 ଦିନ କେତେ ନୂଆ ନୂଆ ସଫା ବାଲାଟା ଇଏ ବିଛେଇଥିଲି, ଦୁହି ମାନେ ଦୁହି ଦିନଟା ପୁରା ମୁତି ଦେଲା। ହେଲେ ଏଇଟା ଫେର୍ ବାହାର କରି କରି, ଆଉ ଯଦି ନି ବାହାର କରବି ହେଲେ ପୁରା ମୁତ୍ରି ମୁତ୍ରି ଗନ୍ଧି ଯିସି ବେଲେ ହେଟା ବାହାର କରିଦେଲି। ଆଲୁ ଝୁନଗାକେ ଯେନ୍ଟା ସିଝେଇଥିଲି ସେଟା ପୁରା ସିଝିଗଲାନ, ତିନି ଚାରିଟା ସିଟି ବଜେଇଦେଲି, ତାପରେ ବଢ଼ିଆ ସେ ସିଝି ଯାଇଛେ। ଆଉ ଇଟା ଆଜକା ମୁଇଁ ରୁଟି ବନାବି କହୁଛେଁ, ହେଲେ ଇଟା ସେ ଚକଲା ବେଲନଟାକେ ଧୁଇ ଦେଇଥିଲି, ହେଲେ ଇଟା ପାଏନ୍ ପାଏନ୍ ହେଇଯାଇଥିଲା ବେଲେ ହେଟାକେ ପୁଛି ଦଉଥାଏ। ଆଉ ଇଟା ଦେଖୁନ୍, ସବଜିଟା କେତେ ବଢ଼ିଆ ସେ ସିଝି ଯାଇଛେ। ତିନି ଚାରିଟା ସିଟି ଏନ୍ତା ଇଏ କରିଦେବେ ହେଲେ ବଢ଼ିଆ ସେ ସିଝିସି। ଆଉ ଦେଖୁନ୍ ଇଟା, ଆଉ ରୁଟି ସାଙ୍ଗେ ଏନ୍ତା ମାନେ ସାଦା ସାଦା ଖାଇଲେ ବଢ଼ିଆ ଲାଗ୍ସି। ଆଉ ଇଟାକେ ମୁଇଁ ବେଶୀ କିଛି ଦେବାର୍ ନି, ମସଲା କିଛି ଟୋଟାଲି ଦେଇନି, ଜଷ୍ଟ ଖାଲି ହଳଦୀ ନୁନ୍ ଦେଇକି ଇଟାକେ ସିଝେଇ ଦେଇଥାଏ। ଆଉ ଇଟା ମୁଇଁ ଇଟା ଛୁଙ୍କ ଲଗଉଛେଁ ଯେ ପିଆଜ ଆଉ ଜିରା ଆଉ ମିର୍ଚା କିନା ମିର୍ଚା ତେଲ କିରି ଦେଇଦେଲି ଆଉ ଇଟାକେ ଛୁଙ୍କି ପରଝି ଦେଲି। ଆଉ ଦେଖୁନ୍, ଇଟା ବଢ଼ିଆ ସେ ଏନ୍ତା ପରଝିକିରି ନା ଟିକେ ଟାଇମ୍ ବଲକେଇ ଦେବେ ହେଲେ ପୁରା ସବୁଦି ବଢ଼ିଆ ସେ ମିଲେଇ ଯିସି ଆଉ ବଢ଼ିଆ ଲାଗ୍ସି। ଆଉ ଇଟା ଏନ୍ତା ମୁଇଁ 2-3 ମିନିଟ୍ ଇଟାକେ ବଢ଼ିଆ ସେ ବଲକେଇ ଦେଲି, ଯେନ୍ତାକି ବଢ଼ିଆ ସେ ସବୁଦି ମିଲେଇ ଗଲା ତାର ଯାହା ଫ୍ଲେଭର ବଢ଼ିଆ ସେ। ଆଉ ଇଟା ବହୁତ ଟେଷ୍ଟି ଲାଗ୍ସି ବି, ଏନ୍ତା ସବଜି ବନେଇକିରି ଖାଇବାର୍ କଥା। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ହେଲେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ଫାଷ୍ଟ ମାନେ ନୂଆ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତମେ ଖାଇ ପକ, ମୁଇଁ ପଛେ ଖାଇବି। ଆ ଦେ, ନେଇଯାଅ। ଏ ଧର।
କିଏ ପଚରାଉଛନ୍?
ହୁଁ।
କିଏ?